ଜ୍ୟୋତିରାଣୀ ମଲ୍ହୋତ୍ରା ନିଜ ବାୟୋରେ ନିଜକୁ ପୁରାନେ ଖୟାଲ ବାଲି ମଡର୍ଣ୍ଣ ଲଡ଼କି କୁହନ୍ତି। ଭାରତରେ ସାଧାରଣ, ପାକିସ୍ତାନରେ ଭିଭିଆଇପି। 20,000 ଟଙ୍କିଆ ଦରମାରୁ ଦାମୀ ହୋଟେଲ, ପଞ୍ଜାବରୁ ପାକିସ୍ତାନ, ରିସେପସନିଷ୍ଟରୁ ସୁନ୍ଦରୀ ୟୁଟ୍ୟୁବର ଆଉ ଟ୍ରାଭେଲ ବ୍ଲଗରରୁ ଏବେ ବଦନାମ। ଏବେ ଶତ୍ରୁ ଦେଶର ସ୍ପାଏ ମାନେ ପାକିସ୍ତାନ ପାଇଁ କାମ କରି ଗିରଫ। ତେବେ କିଏ ଏହି ଜ୍ୟୋତି? କୁହାଯାଉଛି ବିଭାଜନ ପୂର୍ବରୁ ପାକିସ୍ତାନରେ ରହୁଥିଲା ତାଙ୍କ ପରିବାର। ଏ ଭିଡ଼ିଓରେ ଜ୍ୟୋତିର ପୁରା ଜାତକ ଜାଣିବା। ଜ୍ୟୋତିଙ୍କ ପରିବାରର ପାକିସ୍ତାନ ଲିଙ୍କ ବି ସାମ୍ନାକୁ ଆସୁଛି। ବିଭାଜନ ବେଳେ ପାକିସ୍ତାନରୁ ଭାରତକୁ ଆସିଥିଲା ତାଙ୍କ ପରିବାର। ପୂର୍ବରୁ ତାଙ୍କ ପରିବାର ପାକିସ୍ତାନର ବାହାୱଲପୁରରେ ରହୁଥିଲା। ପ୍ରଥମେ ପଞ୍ଜାବର ଫରିଦକୋଟରେ ରହିଲେ। 5 ବର୍ଷ ରହିବା ପରେ ସେମାନେ ହିସାର ଆସିଥିଲେ। ବାପା ଥିଲେ କାର୍ପେଣ୍ଟର। ଏବେ ବୟସ ଅଧିକ, କାମ କରିବାକୁ ସେ ଯାଉନାହାନ୍ତି। ମା 20 ବର୍ଷ ତଳୁ ଡିଭୋର୍ସ ଦେଇ ଚାଲି ଯାଇଛନ୍ତି। ଘର ଦାଦାଙ୍କର ପେନ୍ସନ୍ ଟଙ୍କାରେ ହିଁ ଚଳେ। କେତେବେଳେ ପହଲଗାମ, କେତେବେଳେ ପାକିସ୍ତାନ, ଆଉ କେତେବେଳେ ବାଲି, ଚୀନ ଆଉ ଥାଇଲାଣ୍ଡ। ଜ୍ୟୋତିଙ୍କ ବାପାଙ୍କ ବୟାନ ଅନୁସାରେ ସେ ପାକିସ୍ତାନ କି ଅନ୍ୟ ଦେଶ ଯିବା ଆଗରୁ ପରିବାରକୁ କହୁନଥିଲେ, କେବଳ କହୁଥିଲେ ସେ ଦିଲ୍ଲୀ ଯାଉଛନ୍ତି। ଅନ୍ୟ ଏକ ବୟାନରେ ସେ କହୁଛନ୍ତି ସବୁ କାଗଜପତ୍ର ସହିତ ପାକିସ୍ତାନ ସେ ଯାଇଛନ୍ତି। ପାକିସ୍ତାନରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ହିଁ କଥା ହେଉଥିଲା। କୋଭିଡ ପୂର୍ବରୁ ଦିଲ୍ଲୀର ଏକ ପ୍ରାଇଭେଟ୍ ଜବ୍ ଛାଡ଼ିଥିଲେ ଜ୍ୟୋତି। ଦରମା ସେତେବେଳେ ଥିଲା 20,000 ଟଙ୍କା। ୟୁଟ୍ୟୁବରେ ତାଙ୍କର 3,77,000 ଅଧିକ ଏବଂ ଇନଷ୍ଟାରେ 1,31,000 ଅଧିକ ଫଲୋଅର୍ସ ଅଛନ୍ତି। ଟ୍ରାଭେଲ୍ ୱିଥ୍ ଜୋ ନାଁରେ ସେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଥିଲେ। ପୁରୀ ବି ଆସିଥିଲେ। ଭାରତର ବିଭିନ୍ନ ଧାର୍ମିକ ସ୍ଥଳୀ, ପାକିସ୍ତାନ, କଶ୍ମୀର, ବାଲି, ଥାଇଲାଣ୍ଡ ପରି ଦେଶ ଯାଇସାରିଛନ୍ତି। କିନ୍ତୁ ପାକିସ୍ତାନ ହାଇକମିଶନରେ ଡିନର କରିବା, ପାକିସ୍ତାନର ଗୁଇନ୍ଦା ଅଧିକାରୀଙ୍କ ସହିତ ଫଟୋ ଭିଡ଼ିଓ ଅଧିକ ନିବିଡ଼ତାର କଥା ସାମ୍ନାକୁ ଆସିବା, ଆଇଏସ୍ଆଇ ଅଧିକାରୀଙ୍କ ନମ୍ବରକୁ ଅନ୍ୟ ନମ୍ବର ଅନ୍ୟ ନାଁରେ ସେଭ୍ କରିବା, ସହଜରେ ପାକିସ୍ତାନରେ ତାଙ୍କୁ ଭିସା ମିଳିଯାଉଥିଲା। ତାଙ୍କୁ ଏଇଥିପାଇଁ ସନ୍ଦେହକୁ ଅଧିକ ଆଣିଥିଲା, ଯେଉଁ ପାକିସ୍ତାନରେ ଭାରତୀୟଙ୍କୁ ସନ୍ଦେହ ଆଖିରେ ଦେଖାଯାଏ, ଯେଉଁଠି ଭାରତୀୟଙ୍କ ଉପରେ ଅଧିକ ସର୍ଭେଲାନ୍ସ ରଖାଯାଏ, ସେଠି ସେ ଲୋକାଲଙ୍କ ଭଳି ବୁଲୁଥିଲେ। ତାଙ୍କୁ ସହଜରେ ଭିସା ମିଳିଯାଉଥିଲା। ଅପରେସନ୍ ସିନ୍ଦୁର ବେଳେ ବି ସେ ପାକିସ୍ତାନ ସହ ଯୋଗାଯୋଗରେ ଥିଲେ। ଏସବୁ ସୂତାକୁ ଯେତେବେଳେ ଯୋଡ଼ାଗଲା, ସେତେବେଳେ ଜ୍ୟୋତି ୟୁଟ୍ୟୁବ୍ ଆଉ ଗ୍ଲାମର ଦୁନିଆରୁ ଆଇନ ଏବଂ ଦେଶଦ୍ରୋହର ଅଭିଯୋଗରେ ବନ୍ଧା ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।